ଆମ ଘରେ ଏତେ ବଡ଼ ଘଟଣା ଘଟିଗଲା, ଆମେ ପୋଲିସକୁ ଇନଫର୍ମ କଲେ କେମିତି ହୁଅନ୍ତା?
ନାଇଁ ଚାରୁ, ପୋଲିସକୁ ଇନଫର୍ମ କରିବା କଥା ତମେ ଜମାରୁ ବି କୁହନି। ପୋଲିସକୁ ଇନଫର୍ମ କଲା ମାନେ ଆମକୁ ସବୁ ସତ କଥା କହିବାକୁ ପଡ଼ିବ, ମାନେ କୁନି ପରି ବିଷୟରେ ସବୁ କଥା ଜଣାଇବାକୁ ପଡ଼ିବ।
ହଁ ଚାରୁ, ପରି ଠିକ୍ କହୁଛନ୍ତି। ଏକଥା ଯେମିତି ତମ ଭାଇ ଜମା ବି ନ ଜାଣନ୍ତି। ଆଉ ଆମେମାନେ ଯଦି ପୋଲିସକୁ ଖବର ଦେବା, ତାହେଲେ ସବୁ କଥା ତମ ଭାଇଙ୍କ କାନରେ ପଡ଼ିବ, ଆଉ ତାପରେ ତମ ଭାଇ କ'ଣ କରିବେ ସେ କଥା ତମେ ଦି ଜଣ ଭଲ ଭାବରେ ଜାଣିଛ।
ମୁଁ ବି କେତେ ବୋକିଛି, ପୋଲିସକୁ ଇନଫର୍ମ କରିବା କଥା କହୁଛି। ଛାଡ଼, ଆକ୍ଚୁଆଲି ଆଜି ମୋର କ'ଣ ହେଇଛି କେଜାଣି, ମୁଁ ଖାଲି ଭୁଲ ଭାଲ ଆଉ ଓଲଟା ପଲଟା କଥା କହୁଛି। ସରି, ସରି ଏଭ୍ରିବଡି।
ଦେନ୍।
ଘର ଲୋକ ସବୁ ଆସି ପହଞ୍ଚିବା ଆଗରୁ ମୁଁ ଯଦି ଚାଲାକି କରି ବେହୋସ ହେବାର ଆକ୍ଟିଂ କରିନଥାନ୍ତି, ତାହେଲେ ଫୁଲ୍ ଫସିଥାନ୍ତି। ମୁଁ ସେ ଭୈରବ ବାବାକୁ କେତେ ଥର ଚାନ୍ସ ଦେଲିଣି କି ଆ ଆଉ ଏଲିୟନକୁ ଏଠୁ ନେଇଯା, ହେଲେ ସେଇଟା ବି ଏ ଅପଦାର୍ଥ ଦ୍ୱାରା ହେଇପାରିଲାନି। ମୁଁ କେତେ ବଡ଼ ରିସ୍କ ନେଇ ତାକୁ ଏ ଘରକୁ ଏଣ୍ଟ୍ରି କରିଦେଲି, ଏମିତିକି ସେ ଏଲିୟନ ଆଉ ମାମାକୁ ମୁଁ ନିଜେ ବେହୋସ କରେଇଲି। ବାବାର ଖାଲି ଏଲିୟନକୁ ନେଇଯିବାର କଥା, ହେଲେ ତା ଦେହ ସେତିକି ବି ହେଲାନି। ହଁ, କୁହ।
କଣ କହିବି? क्या कहना का बाकी है रे? कुछ नहीं। ତୋର ଗୋଟେ ଭୁଲ ପାଇଁ ଆଜି ଏଲିୟନକୁ ମୋ ସାଙ୍ଗରେ ମୁଁ ଆଣିପାରିଲିନି।
ଆଚ୍ଛା, ମୁଁ ପୁଣି କି ଭୁଲ କଲି? ନାଇଁ ନାଇଁ, ମୁଁ ପୁଣି କି ଭୁଲ କଲି?
ଏଇ, ତୁ ମତେ କହିଥିଲୁ ନା ସମସ୍ତଙ୍କୁ ରୁମରେ ବନ୍ଦ କରିଦେଇଛୁ ବୋଲି? ଆରେ ତୁ ଯଦି ସମସ୍ତଙ୍କୁ ରୁମରେ ବନ୍ଦ କରିଦେଇଥିଲୁ, ତାହେଲେ ସମସ୍ତେ ମୋ ପଛରେ ଦୌଡୁଥିଲେ କେମିତି? ମତେ ଗୋଡଉଥିଲେ କେମିତି? ପାଗଲ ଔରତ, ପାଗଲ। ତୋ ସାଙ୍ଗରେ ପାର୍ଟନରସିପ କରି ମୁଁ ମୋ ଲାଇଫରେ ବଡ଼ ଭୁଲ କରିଛି। ସବ ଗଡ଼ବଡ଼ ହୋ ଗୟା। ଆଜି ସମସ୍ତଙ୍କ ସାମ୍ନାରେ ମୁଁ ଧରା ପଡ଼ିଯାଇଥାନ୍ତି। ପାଗଲ ବଢିଆ।
ବାବା, ଦେଖ ମ, ନିଜ ଦୋଷ ଆଖିକି ଦେଖାଗଲାନି, ମୋରି ଦୋଷ ଆଖିକି ଦେଖାଗଲା। ନିକମ୍ମା କୋଉଠିକାର। ଛି!
ଚାରୁ, କଥା କ'ଣ? ଆକାଶ ଓ ବାଦଲ ବାବୁ ଏଯାଏଁ ଆସୁନାହାନ୍ତି କ'ଣ ପାଇଁ? ତାଙ୍କ ଫେରିବା ଟାଇମ୍ ତ କେତେବେଳଠୁ ଗଡ଼ିଗଲାଣି।
ମୁଁ ଜାଣିନି ପରି, ବାଦଲଙ୍କ ସାଙ୍ଗରେ ମୁଁ ବି ଆଉ କଥା ହେଇନି। ତମେ ବ୍ୟସ୍ତ ହୁଅନି, ସିଏ ଆସୁଥିବେ ଯେ।
ନାଇଁ ଯେ, ସେମିତି କିଛି କଥା ନାହିଁ। ମୁଁ ଆକ୍ଚୁଆଲି ସେମାନଙ୍କ ପାଇଁ ବି ଚା ବନେଇ ଦେଇ ସାରିଥିଲି ତ, ତାଙ୍କର ଯଦି ଆଉ ଟିକେ ଲେଟ୍ ହେଇଯିବ ତାହେଲେ ଚା ଥଣ୍ଡା ହେଇଯିବ।
ଆମେ ଏତେ ଶୀଘ୍ର ଚାକୁ ଥଣ୍ଡା ହେବାକୁ ଦବୁନି ମ୍ୟାଡ଼ାମ।
ଗରମ ଗରମ ଚାୟ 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 ଚାୟ।
କ'ଣ ଆମେ ଆସି ଠିକ ଟାଇମରେ ପହଞ୍ଚିଗଲୁ ନା?
ଚାୟ। ଆଉ ଗରମ ଥିଲା। ଆଚ୍ଛା ପରି, କୁନି ପରି କେମିତି ଅଛି?
ହଁ, ସେ ଭଲ ଅଛି।
ଜାଣିଛ, ଆଜି ଘରେ ବହୁତ ବଡ଼ ଗୋଟେ କାଣ୍ଡ ହେଇଯାଇଥିଲା।
କାଇଁ, ଏମିତି କ'ଣ ହେଲା କି?
କାଇଁ, ତାର କ'ଣ ହେଇଛି କି?
ଆରେ ବାପ ରେ ବାପ, କୁହନି କୁହନି।
ଆରେ, ଘରେ ଏତେ ବଡ଼ ଘଟଣା ଘଟିଯାଇଛି?
ହଁ ପରା, ଆମେ ସମସ୍ତେ ବି ଏସବୁକୁ ଦେଖି ପୁରାପୁରି ଅବାକ ହେଇଗଲୁ। ସେ ଲୋକର କେତେ ସାହସ ଦେଖ, ଆମ ଘରେ ପଶି ଏତେ ବଡ଼ କାଣ୍ଡ ଘଟେଇଦେଲା। ଆଚ୍ଛା ହଉ, ତମେ ଦି ଜଣ ଶୁଣ, ଏକଥା ଯେମିତି ପ୍ରକାଶ ଭାଇ ନ ଜାଣନ୍ତି।
ଏକ୍ଜାକ୍ଟଲି, ସେ ତ ଜାଣିବା କଥା ନୁହେଁ। ଇଭେନ୍ ଭାଇକୁ ଏସବୁ ଜଣେଇବା କଥା ଆମର ଭାବିବାଟା ଏଇଟା ବି ଆଦୌ ଉଚିତ ନୁହେଁ, କାହିଁକିନା ସିଏ ଆଜିକାଲି ଯୋଉ ଆରୋଗାଣ୍ଟ, ଯୋଉ ଆଡାମେଣ୍ଟ ହେଇ ରହୁଛି, ଇରେ ବାପ ରେ ବାପ।
ହେଲା ଯେ, ହେଲେ ପ୍ରକାଶ ଭାଇଙ୍କୁ ତ ଯେମିତି ବି ହଉ ମନେଇବାକୁ ପଡ଼ିବ ନା।
ଜମା ନୁହେଁ, ଜମା ନୁହେଁ ପରି, ଭାଇଙ୍କି ଏ କଥା କିଛି କହିବାନି ଆମେ। ତମେ ତ ଜାଣିଛ ନା, ସେ ଯୋଉ ଭଳିଆ ଜିଦିଆ ଲୋକ, ତାଙ୍କୁ ଯଦି ବୁଝେଇବ ସେ ଆହୁରି ଜିଦିକି ଧରି ବସିବେ।
ହଁ।
ଆଚ୍ଛା ଶୁଣିଲ ଶୁଣିଲ, ଛାଡ଼ ସେ କଥା। ଆମେ କୁନି ପରୀକୁ ନେଇ କୋଉ ରେଷ୍ଟୁରାଣ୍ଟରେ ଖୁଆଇଲେ କେମିତି ହୁଅନ୍ତା?
କ'ଣ ହେଲା?
କୁନି ପରି
ରେଷ୍ଟୁରାଣ୍ଟରେ ଖାଇବ?
Yes, of course. କୁନି ପରୀ ରେଷ୍ଟୁରାଣ୍ଟରେ ଖାଇଲେ କ'ଣ ଅସୁବିଧା ଅଛି? ଦେଖ, ଆମେ ତାକୁ ନର୍ମାଲ ଡ୍ରେସ୍ରେ ରେଷ୍ଟୁରାଣ୍ଟ ନେଇକି ଯିବା, ସେଥିରେ ତ କିଛି ଅସୁବିଧା ନାହିଁ ନା। ତା ଛଡ଼ା ଆଜି ଯେଉଁ କିଡ଼ନାପ୍ କେସ୍ଟା ହେଲା, ସେଥିପାଇଁ ସେ ବହୁତ ସକ୍ଟ ହେଇଯାଇଛି। ଆଉ ଏମିତି କଲେ ତା ମନ ବି ଖୁସି ହେଇଯିବ ଆଉ ସେଠି ବେଟର ଫିଲ୍ କରିବ। କ'ଣ ଆଇଡ଼ିଆ କେମିତି ଲାଗିଲା?
ଚାରୁଲତା, ତମ ଆଇଡିଆ କିଛି ମନ୍ଦ ନୁହେଁ। ହଁ, ଏମିତି ହେଇପାରେ, ଆମେ ତାକୁ ଗୋଟେ ନର୍ମାଲ ଡ୍ରେସ୍ ବି ନେଇଯାଇପାରିବା।
ହଁ, ଆମେ ସେମିତି ହିଁ କରିବା। ସେମିତି କଲେ ବିଚାର ଟିକେ ବୁଲାବୁଲି ବି ହେଇଯିବ। କିନ୍ତୁ ହଁ, ଆମ ସମସ୍ତଙ୍କୁ ଟିକେ ଜଗି ରହିବାକୁ ପଡ଼ିବ, ସିଏ ଯେମିତି ତା କୁହୁକ ବାଡ଼ିରେ କିଛି ବଦମାସି ନ କରୁ। ଆଉ ଯଦି ସେ ବାହାରେ ସେମିତି କିଛି କରିବ, ତାହେଲେ ଆମେ ସମସ୍ତେ ତ ପୁରାପୁରି ପ୍ରୋବ୍ଲେମରେ ପଡ଼ିଯିବା। ଠିକ୍ ଅଛି, କୁନି ପରେ ସବୁ ଦାୟିତ୍ୱ ହେଉଛି ମୋର, ତମମାନେ ସମସ୍ତେ ଖାଲି ମୋତେ ଟିକେ ହେଲ୍ପ କରିବ। ଆଉ ସ୍ପେସିଆଲି ଚାରୁ ତମେ।
ସବୁ କଥା ଠିକ ଯେ, ହେଲେ ଘରର ଅନ୍ୟ ସଦସ୍ୟମାନଙ୍କୁ ଆମେ ବୁଝେଇବା କେମିତି?
ଆକାଶ, ତୁ ଜମା ଚିନ୍ତା କରନା, କାହିଁକି ନା ପ୍ରକାଶ ଭାଇ ଆଜି ଘରକୁ ଲେଟ୍ରେ ଆସିବେ। ହଁ, ମୁଁ ଜାଣିଛି ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି। ଓକେ, ସିଏ ଘରକୁ ଫେରିବା ପୂର୍ବରୁ ଆମମାନେ ସମସ୍ତେ କୁନି ପରିକି ନେଇ ଘରକୁ ଫେରି ଆସିଥିବା।
ହଉ ତାହେଲେ ଠିକ୍ ଅଛି ପରି, ତମେ ତାହେଲେ ଯାଅ, ମାଠୁ ପରମିସନ୍ ନେଇ ଆସ। ଆଉ ହଁ, ସୁଷମା ଭାଉଜ ଆଉ ମାମାକୁ କହିବ ଶୀଘ୍ର ରେଡ଼ି ହେଇଯିବେ, କାହିଁକିନା ସେମାନଙ୍କୁ ପୁଣି ରେଡ଼ି ହେବା ପାଇଁ ବହୁତ ଟାଇମ୍ ଲାଗିବ ନା। ନା କ'ଣ କହୁଛ? ଯାଅ, କମନ୍।
ହଉ ଠିକ୍ ଅଛି, ଚାଲ ଚାଲ ଚାଲ।
ମା, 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 ଦିଅ। ଖାଇନି ମା, 4 ଦିନ ହେଲା କିଛି ଖାଇନି ମା, ଭୋକରେ ପେଟ ଫୁଲି ଯାଉଛି ମା। ବାବୁ, ଖାଇନି ବାବୁ, ବାବୁ, ମା ଦେ ଦେ, ମୁଁ ଖାଇନି, 4 ଦିନ ହେଲା କିଛି ଖାଇନି, ଦିଅ, ମୋ ପେଟ ପୋଡ଼ି ଯାଉଛି। ହେ ମା, ବାବୁ ଦେ, ଏ ମା ଦେ, ମା, ଏ ମା, ବାବୁ ଦେ, ମା ଦେ, ଖାଇନି ଲୋ ମା। ଏ ବାବୁ ଦେ ଲୋ, ଦେ ଦେ, 4 ଦିନ ହେଲା ଖାଇନି, ଦୟା ଲାଗିବ, ଦୟା କର ବାବୁ, ଦେ ମା, ଦଉନୁ, ଦେ, ଏ ମା ଦେ।
ଚାଲ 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 ଚାଲ, ପଳା ପଳା ଚାଲ ଚାଲ। ତାମସା ଲାଗୁଛି, କୁଆଡ଼େ କୁଆଡ଼େ ପଳେଇ ଆସନ୍ତି ଭିକାରୀ ଗୁଡ଼ାକ, ତାମସା ଲାଗୁଛି, ଜାଣିପାରୁ।
ଖାଇନି ଭାଇ, ଖାଇନି।
ଏ ଆସ। ଏକ୍ସକ୍ୟୁଜ୍ ମି, ଆମେ କେତେ ଜଣ ହେବା ବଦଲ?
ୟେସ୍।
ହଁ, 7 ଜଣଙ୍କ ପାଇଁ ଗୋଟେ ବଢ଼ିଆ ଟେବୁଲ୍ ଆପଣ ଆରେଞ୍ଜ କରିବେ?
ସାର୍, ସେଇ ଟେବୁଲଟା ଫାଙ୍କା ଅଛି, ପ୍ଲିଜ୍।
Okay, thank you. ଯାଅ। ହଁ ବାଦଲ।
ଆରେ ୱେଟର, ଓହୋ, ଇଏ କୁଆଡ଼େ ଗଲୁ?
ଏ ରୁହ, ଏମିତି କଣ ହଉଛ ମ?
ତମେ ରୁହ, ଇଏ ଭୋକରେ ପେଟ ଜଳିଲାଣି। ମୁଁ କହିଲି ମୁଁ କାହିଁ ପାଟି କରୁଛୁ? ଆରେ ବାବା, କୁଆଡ଼େ ଗଲୁ?
କି ଆଶ୍ଚର୍ଯ୍ୟ ଲୋକ, ଖାଲି ଖାଇବେ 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 ହଉଛନ୍ତି।
ଆରେ, ଖାଲି ଗ୍ଲାସ ଗୁଡ଼ା କଣ ଆଣିଛ? ଆମ କୋଲ୍ଡ ଡ୍ରିଙ୍କସ୍ କାଇଁ?
ମୁଁ ତ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିଥିଲି, ଏମିତି କେମିତି ହେଲା ମୁଁ କିଛି ବୁଝିପାରୁନି। ମୁଁ ମୁଣ୍ଡ ବି ଚକର ଖାଇଲାଣି। ମୁଁ ନେଇକି ଆସୁଛି, ନେଇକି ଆସୁଛି।
ମାମା, କ'ଣ ହେଇଛି? ତମେ ଦି ଜଣ ଏମିତି ଠରାଠରି କ'ଣ ହଉଛ? ଆଚ୍ଛା, ତମେ ଦି ଜଣ ଯାକ ମିଶି କିଛି ଆଉ ବଦମାସି କରୁନ ତ?
ନାଇଁ ପରୀ ଖୁଡ଼ି, କିଛି ବି ନାହିଁ।
ହଁ ପରି, ଏ ଦି ଜଣ ମିଶି ନିଶ୍ଚୟ କିଛି ନା କିଛି ଗୋଟେ ଦୁଷ୍ଟାମି କରୁଛନ୍ତି। ତମେ କୁନି ପରି ଆଖିରେ ଦୁଷ୍ଟାମି ଦେଖିପାରୁନ?
ନାଇଁ ତ, ମତେ ତ କାହିଁ ସେମିତି କିଛି ଲାଗୁନି। ତା ଛଡ଼ା କୁନି ପରି ଯଦି ବି କିଛି ବଦମାସି କରିଥାନ୍ତା, ତାହେଲେ ସେଇଟା ତ ଜଣା ପଡ଼ିଯାଇଥାନ୍ତା ନା।
ହଁ ପରି, ତମେ ଠିକ୍ କଥା କହୁଛ। ଆମେ ଟିକେ ୟାଙ୍କ ଉପରେ ନଜର ରଖିବା।
ଭାଉଜ, ଆକାଶରୁ ଆମେ ଯେଉଁ ଭିଡ଼ିଓ ସୁଟିଂଟା କରିଥିଲୁ, ତାକୁ ଆମେ ଦୁଇ ଜଣ ବସିକି ଅଫିସରେ ଡିକୋଡ୍ କରିବା ପାଇଁ ଚେଷ୍ଟା କଲୁ, କିଛି ବି ହେଲାନି, କିଛି ବୁଝି ହିଁ ପାଇଲୁନି।
ହଁ ପରା ଭାଉଜ, ଆମେ ଯେତେ ଚେଷ୍ଟା କଲେ ବି କିଛି ବି ରେଜଲ୍ଟ ଆସିଲାନି।
ବିଶ୍ୱାସ କରିବେନି ଭାଉଜ, ଆମେ ବହୁତ ଟାଇପ୍ର ଏକ୍ସପେରିମେଣ୍ଟ କଲୁ, ଚେଷ୍ଟା ବି କଲୁ, କିଛି ବି ହେଲାନି। ନାଇଁ ଆକାଶ?
ହଁ ଭାଉଜ, କିଛି ବି ହେଲାନି। ଆକ୍ଚୁଆଲି ସେଟାକୁ କେମିତି ଡିକୋଡ୍ କରାଯାଏ ସେ କଥା ବି ଆମେ ଆଦୌ ବୁଝିପାରିଲୁନି।
ହେଲା ବାବା, ତମମାନେ ଏମିତି ଅଧୈର୍ଯ୍ୟ ହେଲେ ହବ? ଯେ ପର୍ଯ୍ୟନ୍ତ ଆମେ ଡିକୋଡ୍ ନ ପାଇଛୁ ସେ ପର୍ଯ୍ୟନ୍ତ ଆମେ ଆମ ପ୍ରାଣପ୍ରଣେ ଚେଷ୍ଟା କରିବା। ଆଉ ମୋର ଦୃଢ଼ ବିଶ୍ୱାସ ଅଛି ଆମେ କିଛି ନା କିଛି ରେଜଲ୍ଟ ନିଶ୍ଚୟ ପାଇବା।
ସରି ସାର୍, ଟିକେ ଲେଟ୍ ହେଇଗଲା।
ନାଇଁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ବାଢ଼ ବାଢ଼। ଇଏ ହଠାତ୍ ଗୋଡ଼ଟା କଣ ଏମିତି କୁଣ୍ଡେଇ ହେଲା? ଆରେ ଆରେ, ଇଏ କଣ? ମୋ ଗୋଡ଼ କୁଣ୍ଡେଇକି ଉଠୁ ଉଠୁ ତମେ ମୋ ଚିକେନ ପୁରା ସଫା କରିଦେଲଣି।
କି ଆଶ୍ଚର୍ଯ୍ୟ ଲୋକ ଇଏ! ମୁଁ କାହିଁ ତମ ଚିକେନ ଖାଇବି? ମୁଁ ତ ମୋ ଚିକେନ ଖାଉଛି।
ନାଇଁ, ଭୂତ ଖାଇ ଦେଇଥିବ। ଆଉ ଅୟ, ତମେ ଏମିତି ଖାଇବ ଖାଇବ କାହିଁ ହଉଛ? ଖାଇ ଖାଇ ତ ପୁରା ତମ୍ବୁ ଭଳିଆ ହେଇଗଲନି। ଶେଷରେ ସ୍ୱାମୀ ପ୍ଲେଟରୁ ଚିକେନ ନେଇକି ପୁରା ମୋଟି ମୋଟିକି ଖାଉଛ।
ଚାରୁଲତା, ଦେଖିଲ ତ ଏ କୋଉଭଳିଆ ସ୍ତ୍ରୀ ଲୋକ ନିଜ ସ୍ୱାମୀର ଚିକେନ ପ୍ଲେଟଟାକୁ ଗେଫି ଦେଲା। ଆରେ ମୁଁ କହିବାକୁ ଭୁଲିଗଲି, ଠିକ ତମରି ଗୁଣ ନେଇକି ଆସିଛି ଯେ ନା।
କିଭଳିଆ ଲୋକ ଇଏ! ମୁଁ କାହିଁ ତମ ଚିକେନ ଖାଇବି? ତମ ଚିକେନ କିଏ ଖାଇଲା କୁଆଡ଼େ ଗଲେ ମୁଁ କେମିତି ଜାଣିଲି? ମତେ ଲାଗୁଛି ତମେ ସବୁ ତମ ଚିକେନ ଖାଇଦେଇକି ମୋ ନାଁରେ ଅଠା ବୋଳୁଛ।
ୱେଟର, ଏ ୱେଟର, ଆଉ ଗୋଟେ ପ୍ଲେଟ ଚିକେନ ଆଣେ। ଏଥର ମୋ ଚିକେନ ଖାଅ ଦେଖିବା।
ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବୋଧେ। ମୁଁ କାହିଁ ତମ ଚିକେନ ଖାଇବି?
ମାଇ ଗଡ୍, ଏ ମୋଟାମୋଟି କପଲ ସତରେ କେତେ ଫନି।
କୁନି ପରି, ତୁ କ'ଣ କିଛି ଖାଇଛୁ କି? ଖାଇଛୁ? କ'ଣ ଖାଇଛୁ?
ନାଇଁ ପରୀ ଖୁଡ଼ି, ଇଏ ରୋଷ୍ଟେଡ୍ ପନିର ଖାଉଥିଲା।
ପୁଣି ମୋ ଚିକେନ ଖାଇଦେଲ।
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବୋଧେ। ମୁଁ କାହିଁ ତମ ଚିକେନ ଖାଇବି?
ଦେଖିଲ ଦେଖିଲ, ଇଏ ଖାଇ ଖାଇକି କେତେବେଳେ ମତେ ବି ଖାଇଦବ।
ଏଇ, ମୁଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
ଚିକେନ ଖାଇବ ତମେ, ମୁଁ ସମ୍ଭାଳିବି ମୁଁ। ଏଇଠି ଆଜି ଯଦି ତମ ପେଟରୁ ଚିକେନ ସବୁ ଯାକ ନ ବାହାର କରୁଛି, ତାହେଲେ ମତେ ଦେଖିବ। ହଁ।
ଦେଖିଏ କେମିତି ବାହାର କଲା।